ଗୁଣି ଗାରେଡି ସନ୍ଦେହରେ ମାଡ଼ ଅଭିଯୋଗ, ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତଙ୍କ ପରିବାର। ମାଲକାନଗିରି ଜିଲ୍ଲା ତେନ୍ତୁଳିଖୁଣ୍ଡା ଗାଁରେ ଗୁଣି ଗାରେଡି ସନ୍ଦେହରେ କିଛି ଲୋକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁଡା ଗାଁରେ ଦେବା ପଡ଼ିଆମି ଗାଁରେ ଏକ ମନ୍ଦିର କରି ପୂଜା କରୁଥିଲେ। ଏହି ସମୟରେ ଗାଁ ନିକଟରେ ଥିବା କାମ୍ବେଡ଼ା ଗାଁରେ ଏକ ପରିବାର 3 ଜଣ ସଦସ୍ୟଙ୍କ ଦେହ ଖରାପ ହୋଇ ମୃତ୍ୟୁବରଣ କରିଥିଲେ। ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାପରେ ସେହି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଏକ ଗୁଣିଆ ପାଖକୁ ଯାଇ ପଚାରିବାରୁ ତେନ୍ତୁଳିଗୁଡା ଗାଁର ଦେବା ପଡ଼ିଆମି, କେଶା କବାସି ଓ ପ୍ରେମା ପଡ଼ିଆମିଙ୍କ ନଜର ଲାଗିବାରୁ ଏହି ଲୋକଙ୍କ ମୃତ୍ୟୁ ହୋଇଥିବା ଉକ୍ତ ଗୁଣିଆ ଜଣଙ୍କ କହିବା ପରେ ଏହାକୁ ନେଇ ଗତ 18 ତାରିଖରେ ତେନ୍ତୁଳିଗୁଡା ଗାଁରେ ଏକ ସଭା କରି ଦେବା କବାସି ଓ ତାଙ୍କ ସମ୍ପର୍କୀୟ ଭାଇ ରାମା ପଡ଼ିଆମିଙ୍କ ସହ କେଶା ଓ ପ୍ରେମାଙ୍କ ସମେତ ତାଙ୍କ ପରିବାର ଲୋକଙ୍କୁ ଡକାଯାଇଥିଲା। ଏହି ସଭାରେ ଉକ୍ତ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଏମାନଙ୍କୁ ଦୋଷୀ କହି କେଶା, ପ୍ରେମା ଓ ଦେବା ସେମାନଙ୍କୁ ପରିବାର ଲୋକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଗତକାଲି ବୈଠକରେ ମଧ୍ୟ ପୁଣି ଥରେ ଏମାନଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଦେବାଙ୍କ ଝିଅ ମାଧୁରୀ ମାଲକାନଗିରି ଆଦର୍ଶ ଥାନାକୁ ଆସି ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏହି ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ କରିବା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ମାରପିଟ କରଲା, ମୁଁ କିଛି ଜାଣି ନାହିଁ। ବୁଝିଲେ ସିନା ଯୋଉଟା ହେଲେ ମୁଁ ଇଏ କରିବି। ହେଲେ ଯେତେ ଲୋକ ଆଇଲେ ମିଶା ମୁଁ ଠିକ୍ କରି କରି ମେଡ଼ିକାଲ ପାରା ଲୋକ କାର ଆସି ଆଇବ, ଇଏ କାର ଧରିକରି ଆଇବ, ବୁଲାର ଧରିକରି ଆଇବ, ଅଟୋ ଧରିକରି ଆଇବ, ବାଇକ୍ ଧରିକରି ଆଇବ। ନାଇଁ, ଆମ ନିଜର ମନ୍ଦିର ସିନା ଘରେ ହଇ ଝାଡ଼ା ଫୁକା କରବ, କାହାର ଅଣ୍ଟା ବଥା ହଉ, ଯାହା ମୁଣ୍ଡ ବଥା ହଉ, ପେଟ ବଥା ହଉ, ଯାହା ମୁଁ କରୁଥିଲି।
ଥାନାରେ ଆଇଲା, ଏଫଆଇଆର ଦେବାକୁ ଆଇଲା। ମୋର ଭାଇ ପୂଜା ପୂଜର ଦିଶାରୀ ଲୋକ କେତେ ଲୋକ ଆସିଥିଲା, ଝାଡ଼ା ଫୁକା କରି ଭଲ ହେଇକରି ଯାଉଛନ୍ତି। ସେଟା ସଞ୍ଜାଇ କରି ଆମକୁ ଆମେ କହୁଛି ଫ୍ୟାମିଲି ଲୋକକୁ, ତୁଇ ତୋର ଦାଦା ଅପମାନ କରିକରି ଏମିତି ମରାଇଲା, ତମକୁ କାଟିବ, ଏମିତି କରିବ, ପିଟିବ, ତୁଇ ସେମିତି ଲୋକ ବୋଲି ମୋତେ କହିକରି ସେମାନେ ଜବରଦସ୍ତି। ଆଜି ବି ମିଟିଂରେ ଗଲା ମଙ୍ଗଳବାର ଗୋଟେ ତୋର ଭାଇକୁ ରାମା ପଡ଼ାମି ଦେବା ପଡ଼ିଙ୍କର ମାରିଦେଲା, ପେରମା ପଡ଼ାମି ଆଉ କେଶା ଆସି।
ମୋ ବାପାଙ୍କୁ ଗତ ମଙ୍ଗଳବାର ଦିନ ହଠାତ୍ରେ ଡାକି କାମବାଡ଼ାରେ ମିଟିଂରେ ଆମ ବାବାଙ୍କୁ ବହୁତ ମାରିଲେ। ତା ସହିତ କେତେଟା ପରିବାର ଲୋକମାନଙ୍କୁ ମଧ୍ୟ ବହୁତ ମାରିଲେ, ତାଙ୍କ ଫ୍ୟାମିଲି ଲୋକଙ୍କୁ ସମସ୍ତଙ୍କୁ ମାରିଲେ। ମୋ ବାପାଙ୍କୁ ଯେତେବେଳେ ଅଟକେଇବାକୁ ଯାଉଥିଲି, ମୋତେ ମଧ୍ୟ ଖସାଡ଼ି ଖସାଡ଼ି ମାରିଲେ। କ'ଣ ପାଇଁ? ଅନ୍ଧବିଶ୍ୱାସକୁ ନେଇକି। କାରଣ ଆମ ବାବା କବାସୀ ପରିବାର ଲୋକମାନଙ୍କୁ ପାଙ୍ଗିଛନ୍ତି, ସେମାନଙ୍କର କ'ଣ ଅସୁବିଧା ହେଇଥିଲା, ସେ ଲୋକମାନେ ମରିଯିବାରୁ ଆମ ବାବାକୁ ଏମିତି ସେମିତି କହିଲେ।
ପୂଜାପାତି କରୁଥିଲେ ଗାଁରେ?
କରୁଥିଲେ। ଆମ ବାବା ଝାଡ଼ା ପୁଙ୍କା କରୁଥିଲେ, ଔଷଧ ପତ୍ର ଦଉଥିଲେ। 3 ଜଣଙ୍କୁ ମାରିଛ ଆମ ଗାଁର, ମାନେ କବାସୀ ପରିବାରରୁ 3 ଜଣଙ୍କୁ ମାରିଛନ୍ତି ପୁଣି ଆମ ବାବା, ପ୍ଲସ୍ ପେରମା ପଡ଼ିଆମି, କେଶା କବାସୀ, ସେମାନେ ମିଶିକି ଆମ ବାବା ମିଶିକି ମାରିଛନ୍ତି। ପୁଣି ଥାନାରେ ଆସିଛୁ ଆମେ କ'ଣ ପାଇଁ? ଆଇନର ସାହାରା ନେବା ପାଇଁ ଆସିଛୁ। କାହିଁକି ଏମିତି ଅତ୍ୟାଚାର କରୁଛନ୍ତି? ଥରେ ମାରିଲେ ମାନୁଛୁ, ଆଉ ଥରେ କାହିଁକି ଆଜି ପୁଣି ମାରିଲେ? ମୋ ଦାଦାଙ୍କୁ ମାରିଲେ ଆଜି ଡାକିକି, ମୋ ବାବା ହସ୍ପିଟାଲ ଆସୁଛନ୍ତି ବୋଲିକି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।